ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାର ଆଶା ରଖିଛ କି? ତାହେଲେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଇ ଭିଡ଼ିଓରେ ଥିବା କିଛି ଟପ୍ MCQ ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଦଶମ ଶ୍ରେଣୀ ବିଜ୍ଞାନର ଶ୍ୱସନର ଆମେ କିଛି ଟପ୍ MCQ discussion କରିବା। ପୂର୍ବରୁ ଆମେ ପାର୍ଟ 1ରେ ପ୍ରଥମ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ 31ଟି ଡିସ୍କସନ୍ କରିବା। ପ୍ରଥମ ପାର୍ଟ ଯଦି ଦେଖିନ, ତାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇଯିବ। ତ ଚାଲ, ଫଟାଫଟ ଡେରି ନକରି ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ଦେଲା କ୍ୱେଶ୍ଚିନ୍ ନମ୍ବର 31, କୋଷୀୟ ଶ୍ୱସନ ବେଳେ ନିମ୍ନୋକ୍ତ କେଉଁ ପଦାର୍ଥର ଜାରଣ ଫଳରେ CO2 H2 ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ? କାହାର ପିଲାମାନେ? ନା ଗ୍ଲୁକୋଜର। ଗ୍ଲୁକୋଜର ଜାରଣ ହେବା ଫଳରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। କ୍ୟାଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା କେତେ ପର୍ଯ୍ୟାୟରେ ହୋଇଥାଏ? ଆନ୍ସର ହେଇଯିବ 3 ପର୍ଯ୍ୟାୟରେ। ଆଲୋକ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଓ ସବୁଜ କଣା ମଧ୍ୟରେ ଦୃଶ୍ୟମାନ ଆଲୋକ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରିଥାଏ? ଉତ୍ତର ହେଇଯିବ, ଆନ୍ସର ହେଇଯିବ ଆଲୋକ ଶକ୍ତି। କ୍ଲୋରୋପ୍ଲାଷ୍ଟ ଥିବା ରସକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଏଠି ଷ୍ଟ୍ରୋମା ହେଇଯିବ। କ୍ୱେଶ୍ଚିନ୍ ନମ୍ବର 35, ପାକନଳୀର ଗଠନ ଅବସ୍ଥା ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି କହିଲା? ତାହେଲେ ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଏହା ଠିକ୍ ଅଟେ। ଗ୍ରସନୀ ପଛପଟକୁ ମୁଖ ଗହ୍ୱର ଅଛି, ଏହା ଭୁଲ ଅଟେ। ଉଦରର ବାମ ପଟେ ପାକସ୍ଥଳୀ ଅଛି, ଠିକ୍ ଅଟେ। କ୍ଷୁଦ୍ରାନ୍ତ ପରେ ବୃହଦନ୍ତ ଅଛି, ଏ ବି ଠିକ୍ ଅଛି। ତେଣୁ ଅପସନ୍ ବିଟି ଏଠି ହେଇଯିବ ଆମର ଆନ୍ସର। ପ୍ରଶ୍ନ ନମ୍ବର 36, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମର ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏ ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ପ୍ରଥମ ଅପସନ୍ ଆମକୁ ଦେଲା ଯେ ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, ଏହା ଠିକ୍ ଅଟେ। ଆମ ପାକସ୍ଥଳୀରେ ଗୋଟିଏ ମ୍ୟୁକସ୍ ଗ୍ରନ୍ଥି ଅଛି, ଏହା ଭୁଲ ଅଟେ। ତେଣୁ ଆନ୍ସର ହେଇଗଲା ଅପସନ୍ ବି। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ଥାଏ, ଏହା ଠିକ୍ ଅଟେ। ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ପୁନଃସ୍ଥାପିତ ହୋଇଥାଏ, ଏହା ମଧ୍ୟ ଠିକ୍ ଅଟେ। ତେଣୁ ଆନ୍ସର ହେଇଯିବ ଆମର ଅପସନ୍ ବି ହେଇଯିବ। ଖାଦ୍ୟରେ କେଉଁ ପରିବର୍ତ୍ତନଟି ପାକସ୍ଥଳୀରେ ହୋଇଥାଏ? ଖାଦ୍ୟର ପରିବର୍ତ୍ତନଟି ପୃଷ୍ଟିସାରକୁ ପେପସିନ୍ ଏନ୍ଜାଇମ୍, ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ମୁଖଗହ୍ୱର ଉପର ମାଢ଼ିରେ ସଂଖ୍ୟା ଅନୁଯାୟୀ କେଉଁଟି ସଠିକ୍ ଦାନ୍ତ ସଜ୍ଜା ଅଟେ? ତ ଆମେ ଜାଣିଛନ୍ତି ଆମର ମୁଖ ଗହ୍ୱରରେ ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତ 4ଟି ଥାଏ, ଛେଦନ ଦାନ୍ତ 2ଟି ଥାଏ, ଚର୍ବଣ 4ଟି, ପେଷଣ 6ଟି। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ଅବସ୍ଥାନ ଅନୁଯାୟୀ କେଉଁଟି ପାକନଳୀର ସଠିକ୍ କ୍ରମ ଅଟେ? ସଠିକ୍ କ୍ରମ କେଉଁଟା ଆମେ ଦେଖିବା ନା ପାଟି, ପାଟି ପରେ ମୁଖ ଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଇଥାଏ? ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ ହୋଇଥାଏ? ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଆବଶ୍ୟକ ହୋଇଥାଏ। କେଉଁଟି ସହଜୀବୀୟ ପୋଷଣର ଉଦାହରଣ ନୁହଁ? ତ ଉଦାହରଣ ଭିତରେ ଆମେ ଦେଖିବା ଯେ ମଣିଷ ମୁଣ୍ଡରେ ବଢ଼ୁଥିବା ଉକୁଣି, ଏଇଟା ଗୋଟେ ସହଜୀବୀୟର ଉଦାହରଣ ନୁହଁ। ଅନ୍ୟ ତିନୋଟି ହେଉଛି ଆମର ସହଜୀବୀୟର ଉଦାହରଣ ଅଟେ। ଖାଦ୍ୟ ଅଭ୍ୟାସକୁ ଆଧାର କରି କେଉଁ ପ୍ରାଣୀର ସଠିକ୍ ପ୍ରକାର ଭେଦ ଅଟେ? ଖାଦ୍ୟ ଅଭ୍ୟାସ ଅନୁସାରେ ସଠିକ୍ ପ୍ରକାର ହେଉଛି କ'ଣ ନା ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ। ଅପସନ୍ ସି ଅଛି ଆମର ଠିକ୍ ଆନ୍ସର। କେଉଁ ପରଭୋଜୀଟି ପୋଷଣର ପ୍ରକାର ଭେଦ ନୁହେଁ? କେଉଁଟି ପରଭୋଜୀ ପୋଷଣର ପ୍ରକାର ଭେଦ ନୁହଁ? ସ୍ୱଭୋଜୀ ହେଉଛି ପରଭୋଜୀ ପୋଷଣର ପ୍ରକାର ଭେଦ ନୁହଁ। ଅନ୍ୟ ତିନୋଟି ପରଭୋଜୀ ପୋଷଣର ପ୍ରକାର ଭେଦ। କେଉଁ ଖାଦ୍ୟ ପ୍ରକାରଭେଦର ଅନ୍ତର୍ଭୁକ୍ତ ଅଟେ? ଖାଦ୍ୟର ପ୍ରକାରଭେଦ ଅନୁସାରେ ଆମେ ଜାଣିଛନ୍ତି କେଉଁଟା କେଉଁଟା ପ୍ରକାରଭେଦ ହେଇଯିବ ନା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଆଉ ଜଳ। ତ ଏଠି ପିତ୍ତ ଅଛି, ଏ ଭୁଲ ଅଟେ। ହରମୋନ୍ ଅଛି, ଭୁଲ ଅଛି। ଆମିନୋ ଅମ୍ଳ ଅଛି, ଭୁଲ ଅଟେ। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି କାର୍ବନ ଡାଇଅକ୍ସାଇଡ୍, 12ଟି ଜଳ ଅଣୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଏହା କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ଏହାକୁ ରବର୍ଟ ହିଲ୍ ଦର୍ଶାଇଥିଲେ। ନେକ୍ସଟ ଯିବା ପିଲାମାନେ, ଫଟାଫଟ କମେଣ୍ଟ କରିଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟଠାରୁ ପୃଥକ ଅଟେ? ଛତୁ, କବକ, ଇଷ୍ଟ, ମଲାଙ୍ଗ। ଏ ଭିତରୁ କେଉଁଟା ଅନ୍ୟଠାରୁ ପୃଥକ ଅଟେ ନା ମଲାଙ୍ଗଟା ଅନ୍ୟ ତିନୋଟି ଠାରୁ ପୃଥକ ହେଇଯିବ। ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଭାବରେ କେଉଁ ବୈଜ୍ଞାନିକ ବିଭକ୍ତ କରିଥିଲେ? ବୈଜ୍ଞାନିକ ବ୍ଲାକମ୍ୟାନ୍ ଏହାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରୋନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଶେଷରେ ତାହା NADP ପ୍ଲସ୍ରେ ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟା ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ପଡ଼ିଥାଏ? ସେତେବେଳେ 6ଟି କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ପଡ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 60, ଏହି ସମୀକରଣଟି କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ଏହି ସମୀକରଣଟି ଆମର କାହା ଦ୍ୱାରା ହୋଇଥାଏ ନା ଗନ୍ଧକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଅଟେ? ତ ଆମେ ଦେଖିବା, ଏଠି ଚାରୋଟି ଅପସନ୍ ଆମକୁ ଦେଇଛି: ଉକୁଣି, ବ୍ୟାକ୍ଟେରିଆ, ଜୋକ, ପ୍ଲାସ୍ମୋଡିୟମ୍।
କେଉଁଟା ଅନ୍ୟଠାରୁ ଭିନ୍ନ ଅଟେ ବୋଲି ଆମକୁ ପଚାରିଲା। ତ ଆମେ ଦେଖିବା ବ୍ୟାକ୍ଟେରିଆଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଏଗୁଡ଼ିକ ହେଉଛି ଆମର ବାହ୍ୟ ପରଜୀବୀ, ଇଏ ହେଉଛି ଆମର ଅନ୍ତଃପରଜୀବୀ। ତ ପିଲାମାନେ, ଏହି ଟପ୍ MCQ ଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, କାହିଁକି ନା ଏଭଳି ନବମ ଦଶମ ଶ୍ରେଣୀ ପାଇଁ ପ୍ରତି ବିଷୟର କ୍ଲାସ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମେ ଆମ ଚ୍ୟାନେଲରେ କରୁଛୁ। ତ ଆମ ସହିତ ଯୋଡ଼ି ହୋଇ ରହିବା, ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବା। Thank you.